ବିନା ନୋଟିସ୍ରେ କରାତଳି ତାମ୍ପରାରୁ ଜଳ ନିଷ୍କାସନ, କ୍ଷତିଗ୍ରସ୍ତ ହେବ 7 ପଞ୍ଚାୟତର ରବି ଫସଲ। ଚାଷୀଙ୍କୁ ସହାୟତା ବଦଳରେ ଅସୁବିଧାରେ ପକାଉଛି ଜଳସେଚନ ବିଭାଗ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଚାଷୀଙ୍କ ଏକମାତ୍ର ସାହାରା କରାତଳି ତାମ୍ପରା। ଏହା ଉପରେ 7 ପଞ୍ଚାୟତର ଶହ ଶହ ଚାଷୀ ନିର୍ଭର କରୁଛନ୍ତି। ହେଲେ ଚାଷୀ କିମ୍ବା ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କୁ ନୋଟିସ୍ ନକରି କରାତଳି ତାମ୍ପରାର ପାଣିକୁ ଜଳସେଚନ ବିଭାଗ ପକ୍ଷରୁ ନିଷ୍କାସନ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ଚାଷ ଜମିକୁ ଜଳସେଚନ ହୋଇପାରିବ ନାହିଁ। ଉକ୍ତ ଜମିମାନଙ୍କରେ ହୋଇଥିବା ରବି ଫସଲ ନଷ୍ଟ ହେବା ସମ୍ଭାବନା ରହିଛି। ଏଣୁ ଏହାକୁ ବିରୋଧ କରି ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ତୁରନ୍ତ ଜଳ ନିଷ୍କାସନ ପ୍ରକ୍ରିୟା ବନ୍ଦ କରିବା ପାଇଁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ ସେମାନଙ୍କ କଥା ନ ଶୁଣିଲେ ଚାଷୀମାନେ ଏକାଠି ହୋଇ ଜଳ ନିଷ୍କାସନ ବନ୍ଦ କରିବେ ବୋଲି କହିଛନ୍ତି।
କରାତଳି ତାମ୍ପରାରେ ଗୋଟେ ଅନୈତିକ ଭାବରେ କୌଣସି କାରଣ ନ ଦର୍ଶାଇକି, ଚାଷୀମାନଙ୍କୁ କୌଣସି କାରଣ ନ ଦର୍ଶାଇକିରି ପାଣି କଟାଯାଇଛି। କୌଣସି ସୂଚନା ନ ଦେଇ ପାଣିଟା କଟାଯାଇଛି, ଯାହାଫଳରେ ଏଇ ତାମ୍ପରା ଉପରେ ଶହ ଶହ ଚାଷୀ, ତିନୋଟି ପଞ୍ଚାୟତର ଶହ ଶହ ଚାଷୀ ନିର୍ଭର କରୁଛନ୍ତି। ଏ ପାଣି ବ୍ୟବହାର କରି ସେ ଚାଷ ଉପଯୋଗୀ କାମ କରୁଛନ୍ତି। ବିନା କାରଣରେ, ଯେହେତୁ ବର୍ତ୍ତମାନ ରବି ଫସଲ, ସମସ୍ତ ଚାଷୀ ରବି ଫସଲ କରିଛନ୍ତି, ଚଣା, ମୁଗ, ପନିପରିବା ଆଦି ସବୁ ଚାଷ କରିଛନ୍ତି। କୌଣସି କାରଣ ନ ଦର୍ଶାଇ ପାଣିଟା ଯାହାଫଳରେ ଖାଲି କରିବା ଯୋଗୁଁ ଚାଷୀ ବହୁତ ହଇରାଣ ହେଉଛନ୍ତି।
ଏ ପାଣି ଉପରେ ନିର୍ଭର କରୁଛୁ, ଚାଷ କରୁଛୁ। ସେ ପାଣି ବିନା କାରଣରେ ଛଡ଼ାଯାଇଛି। ସେହେତୁ ଆମେ ଚାଷୀମାନେ ଚାଷ କରି ଏବେ ବର୍ତ୍ତମାନ ପାଣି ନ ପାଇ ସହସ୍ର କ୍ଷତିଗ୍ରସ୍ତ ହବୁ। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ଏ ପାଣିଟା ଯେମିତି ତୁରନ୍ତ ବନ୍ଦ କରାଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିନା ନୋଟିସ୍ରେ କରାତଳି ତାମ୍ପରାରୁ ଜଳ ନିଷ୍କାସନ, କ୍ଷତିଗ୍ରସ୍ତ ହେବ 7 ପଞ୍ଚାୟତର ରବି ଫସଲ। ଚାଷୀଙ୍କୁ ସହାୟତା ବଦଳରେ ଅସୁବିଧାରେ ପକାଉଛି ଜଳସେଚନ ବିଭାଗ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଚାଷୀଙ୍କ ଏକମାତ୍ର ସାହାରା କରାତଳି ତାମ୍ପରା। ଏହା ଉପରେ 7 ପଞ୍ଚାୟତର ଶହ ଶହ ଚାଷୀ ନିର୍ଭର କରୁଛନ୍ତି। ହେଲେ ଚାଷୀ କିମ୍ବା ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କୁ ନୋଟିସ୍ ନକରି କରାତଳି ତାମ୍ପରାର ପାଣିକୁ ଜଳସେଚନ ବିଭାଗ ପକ୍ଷରୁ ନିଷ୍କାସନ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ଚାଷ ଜମିକୁ ଜଳସେଚନ ହୋଇପାରିବ ନାହିଁ। ଉକ୍ତ ଜମିମାନଙ୍କରେ ହୋଇଥିବା ରବି ଫସଲ ନଷ୍ଟ ହେବା ସମ୍ଭାବନା ରହିଛି। ଏଣୁ ଏହାକୁ ବିରୋଧ କରି ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ତୁରନ୍ତ ଜଳ ନିଷ୍କାସନ ପ୍ରକ୍ରିୟା ବନ୍ଦ କରିବା ପାଇଁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ ସେମାନଙ୍କ କଥା ନ ଶୁଣିଲେ ଚାଷୀମାନେ ଏକାଠି ହୋଇ ଜଳ ନିଷ୍କାସନ ବନ୍ଦ କରିବେ ବୋଲି କହିଛନ୍ତି।
କରାତଳି ତାମ୍ପରାରେ ଗୋଟେ ଅନୈତିକ ଭାବରେ କୌଣସି କାରଣ ନ ଦର୍ଶାଇକି, ଚାଷୀମାନଙ୍କୁ କୌଣସି କାରଣ ନ ଦର୍ଶାଇକିରି ପାଣି କଟାଯାଇଛି। କୌଣସି ସୂଚନା ନ ଦେଇ ପାଣିଟା କଟାଯାଇଛି, ଯାହାଫଳରେ ଏଇ ତାମ୍ପରା ଉପରେ ଶହ ଶହ ଚାଷୀ, ତିନୋଟି ପଞ୍ଚାୟତର ଶହ ଶହ ଚାଷୀ ନିର୍ଭର କରୁଛନ୍ତି। ଏ ପାଣି ବ୍ୟବହାର କରି ସେ ଚାଷ ଉପଯୋଗୀ କାମ କରୁଛନ୍ତି। ବିନା କାରଣରେ, ଯେହେତୁ ବର୍ତ୍ତମାନ ରବି ଫସଲ, ସମସ୍ତ ଚାଷୀ ରବି ଫସଲ କରିଛନ୍ତି, ଚଣା, ମୁଗ, ପନିପରିବା ଆଦି ସବୁ ଚାଷ କରିଛନ୍ତି। କୌଣସି କାରଣ ନ ଦର୍ଶାଇ ପାଣିଟା ଯାହାଫଳରେ ଖାଲି କରିବା ଯୋଗୁଁ ଚାଷୀ ବହୁତ ହଇରାଣ ହେଉଛନ୍ତି।
ଏ ପାଣି ଉପରେ ନିର୍ଭର କରୁଛୁ, ଚାଷ କରୁଛୁ। ସେ ପାଣି ବିନା କାରଣରେ ଛଡ଼ାଯାଇଛି। ସେହେତୁ ଆମେ ଚାଷୀମାନେ ଚାଷ କରି ଏବେ ବର୍ତ୍ତମାନ ପାଣି ନ ପାଇ ସହସ୍ର କ୍ଷତିଗ୍ରସ୍ତ ହବୁ। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ଏ ପାଣିଟା ଯେମିତି ତୁରନ୍ତ ବନ୍ଦ କରାଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.